ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ହେଲା ପୂରଣ। ଦୀର୍ଘ ଦିନ ଧରି ଯେଉଁ ଦାବି ହୋଇ ଆସୁଥିଲା, ସେଇ ଦାବି ହୋଇଛି ସଫଳ। ସ୍ଥାୟୀ ନିଯୁକ୍ତି, ବଢ଼ା ଦରମା, ସମାନ କାମକୁ ସମାନ ଦରମାକୁ ନେଇ ଆନ୍ଦୋଳନ ହୋଇଥିଲା। ଏହି ତିନୋଟି ଦାବି ପୂରଣ ସମ୍ପର୍କରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ତେବେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସ୍ଥାୟୀ ନିଯୁକ୍ତି, ବଢ଼ା ଦରମା, ସମାନ କାମକୁ ସମାନ ଦରମା ବିଷୟରେ ସରକାର ଦେଇଛନ୍ତି ବଡ଼ ଅପଡେଟ୍। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସଂକେତ ମିଳିଛି ଯେ ସ୍ଥାୟୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏପ୍ରିଲ 20 ତାରିଖରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପ୍ରିଲ 20 ତାରିଖରେ ଏନେଇ ବଡ଼ ନିଷ୍ପତ୍ତି ନିଆଯିବ। ଯେଉଁ ତାରିଖରୁ ସ୍ଥାୟୀ ନିଯୁକ୍ତି ମିଳିବ, ବଢ଼ା ଦରମା ଲାଗୁ ହେବ, ଏହା ସହିତ ସମାନ କାମକୁ ସମାନ ଦରମା ମିଳିବ, ଏନେଇ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଏକ ପ୍ରୋସେସ ଯାହାକୁ କିଛି ସମୟ ଲାଗିବ। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦ୍ୱିତୀୟ ଦାବିଟି ଥିଲା ଦରମା ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦ୍ୱିତୀୟ ଦାବିଟି ହେଲା ଦରମା ବୃଦ୍ଧି। 25,000 ଟଙ୍କା ଦରମାକୁ ନେଇ ସରକାର ଚିନ୍ତା କରୁଛନ୍ତି। ସରକାର ଯଦି ଏହାକୁ ଲାଗୁ କରନ୍ତି, ସେଥିରେ ପୋଷ୍ଟ ଏକ୍ସପିରିଏନ୍ସ ଡିପାର୍ଟମେଣ୍ଟ ଅନୁଯାୟୀ ଭେରିଏସନ ରହିବ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ ଆସିନାହିଁ। କିନ୍ତୁ ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ 20 ତାରିଖରେ ଏନେଇ ବଡ଼ ନିଷ୍ପତ୍ତି ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଆଶା କରାଯାଉଛି ଏପ୍ରିଲ ମାସ ମଧ୍ୟରେ ସ୍ଥାୟୀ ନିଯୁକ୍ତି ମିଳିବା ସହିତ ବଢ଼ା ଦରମା ଲାଗୁ ହେବ। ତ ଏହା ଥିଲା ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।